ସରକାରୀ ମେଡିକାଲରେ ଅନ୍ଧାରରେ ରୋଗୀ ଚିକିତ୍ସା। ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ ଏହି ଅଭାବନୀୟ ଦୃଶ୍ୟ ଏବେ ପ୍ରଶ୍ନ ଉଠାଇଛି ଯେ ସ୍ୱାସ୍ଥ୍ୟ ବିଭାଗ ଭିତ୍ତିଭୂମି କେତେ ସୁଦୃଢ଼। ମେଡିକାଲରେ ମେଡିସିନ ବିଭାଗରେ ଏଭଳି ଅବ୍ୟବସ୍ଥା ଦେଢ଼ ଘଣ୍ଟା ଧରି ଲାଗି ରହିଥିଲା। ଏହି ସମୟରେ ଯେଉଁ ରୋଗୀ ସବୁ ମେଡିକାଲକୁ ଆସିଥିଲେ, ସେମାନଙ୍କୁ ଏହି ଅବସ୍ଥାରେ ହିଁ ଚିକିତ୍ସା କରାଯାଇଥିଲା। ସରକାରୀ ମେଡିକାଲରେ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା ଏବେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସରକାରୀ ମେଡିକାଲରେ ଟର୍ଚ୍ଚ ଲାଇଟ୍ ଚିକିତ୍ସା। ଲାଇନ୍ କଟିଯିବାରୁ ମୟୂରଭଞ୍ଜ ଉପଖଣ୍ଡ ସରକାରୀ ମେଡିକାଲରୁ ଏ ବିକଳ ଚିତ୍ର ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ମେଡିସିନ ବିଭାଗରେ ଦେଢ଼ ଘଣ୍ଟା ଧରି ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଉପଖଣ୍ଡ ସରକାରୀ ଚିକିତ୍ସାଳୟର ଏ ଅଭାବନୀୟ ଦୃଶ୍ୟ। ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି କେତେ ସୁଦୃଢ଼, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ମେଡିସିନ ବିଭାଗରେ ଏଭଳି ଅବ୍ୟବସ୍ଥା ଦେଢ଼ ଘଣ୍ଟା ଧରି ଲାଗି ରହିଥିଲା। ଆଉ ଏହି ସମୟ ଭିତରେ ଯେଉଁ ରୋଗୀମାନେ ସବୁ ମେଡିକାଲକୁ ଆସିଥିଲେ, ସେମାନଙ୍କୁ ଏମିତି ଅନ୍ଧାରରେ ହିଁ ଚିକିତ୍ସା କରାଯାଇଛି। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟ, ଦେଢ଼ ଘଣ୍ଟା ଧରି ଲାଇନ୍ କଟିଯାଉଛି, ଏ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। କେତେଟାରୁ କେତେଟା ଲାଇନ୍ କଟିଥିଲା ଆଉ ଏ ସମୟ ଭିତରେ କେମିତି ଚିକିତ୍ସା କରାଗଲା ରୋଗୀଙ୍କର?
ନିହାତି ମୁକେଶ, ଦେଖନ୍ତୁ, ଇଏ ହେଉଛି ଅବ୍ୟବସ୍ଥାର ଚିତ୍ର ଏବଂ ଦେଢ଼ ଘଣ୍ଟା ଧରି ମେଡିକାଲରେ ଲାଇନ୍ କଟିବା ମାନେ ଇଏ ହେଉଛି ଯେ ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମି କେତେ ସୁଦୃଢ଼, ଇଏ ତାର ଗୋଟିଏ ନଗ୍ନ ନମୁନା। ଏବଂ ଇଏ ଯୋଉ କପ୍ତିପଦା ଉପଖଣ୍ଡର ଇଏ ଯୋଉ ମେଡିକାଲ ରହିଛି, ସରକାରୀ ମେଡିକାଲ, ଏ ସରକାରୀ ମେଡିକାଲରେ 5-10 ମିନିଟ୍ ନୁହଁ, ପାଖାପାଖି ଦେଢ଼ ଘଣ୍ଟା ଧରି ଏଭଳି ଅବ୍ୟବସ୍ଥା ଲାଗି ରହିଥିଲା। ଏବଂ ମେଡିସିନ ବିଭାଗରେ ଏଇ ଯୋଉ ଅବ୍ୟବସ୍ଥା ଲାଗି ରହିଥିଲା, ଏ ଅବ୍ୟବସ୍ଥା ସମୟରେ ଦେଢ଼ ଘଣ୍ଟା ଭିତରେ ପାଖାପାଖି 20ରୁ 30 ଜଣ ଯେଉଁମାନେ ବି ଆସିଥିଲେ, ସେମାନଙ୍କୁ ଏଇ ଟର୍ଚ୍ଚ ଲାଇଟ୍ରେ ହିଁ ଚିକିତ୍ସା କରିବାକୁ ପଡ଼ିଥିଲା। ସେତେବେଳେ ଯେଉଁ ଡାକ୍ତର ଥିଲେ କିମ୍ବା ନର୍ସ ଥିଲେ, ସେମାନଙ୍କ ପାଖରେ ମଧ୍ୟ କୌଣସି ଅନ୍ୟ ଉପାୟ ନାହିଁ। ସେମାନେ ଲୋକଙ୍କୁ ଚିକିତ୍ସା ମଧ୍ୟ କରିବେ କେମିତି? ତେଣୁ ଟର୍ଚ୍ଚ ଲାଇଟ୍ରେ ବାଧ୍ୟ ହୋଇ ସେମାନଙ୍କୁ ଚିକିତ୍ସା କରିବାକୁ ପଡ଼ିଥିଲା। ଏବଂ ଯାହା ଖବର ମିଳିଛି କି ପାଖାପାଖି ମେଡିକାଲରେ ଯେଉଁ ଇନଭର୍ଟର ଥିଲା, ସେ ଇନଭର୍ଟରଟି ଠିକ୍ ସମୟରେ ଫେଲ୍ ମାରିଥିଲା। ଏବେ କଥା ଉଠୁଛି ଯେ ଏ ମେଡିକାଲର କାପାସିଟି କ'ଣ ରହୁଛି। ଦେଖନ୍ତୁ, ଏ ମେଡିକାଲରେ ପାଖାପାଖି ଆଖପାଖର 5ଟି ବ୍ଲକର ଲକ୍ଷାଧିକ ଲୋକ ୟା ଉପରେ ନିର୍ଭର କରୁଛନ୍ତି। ଯଦି ଦେଢ଼ ଘଣ୍ଟା ଧରି ଏଭଳି ଅବ୍ୟବସ୍ଥା ଲାଗି ରହୁଛି, ବର୍ତ୍ତମାନ ଆମେ ଅବ୍ୟବସ୍ଥାକୁ ନେଇ ଆଲୋଚନା କରୁଛେ, ସୌଭାଗ୍ୟବଶତଃ କୌଣସି ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଏ ସମୟରେ ହୋଇନାହିଁ। ତେଣୁ ଆଗକୁ ମଧ୍ୟ ଏ ଅବ୍ୟବସ୍ଥାକୁ ନେଇକି ପ୍ରଶାସନ ପଦକ୍ଷେପ ନେବା ଦରକାର। ଏଭଳି ଘଟଣା କିଭଳି ପୁନରାବୃତ୍ତି ନ ହେବ, ସେ ପାଇଁ ମଧ୍ୟ ପଦକ୍ଷେପ ନେବା ଦରକାର। ମୂଳ କଥା ହେଉଛି କି ବର୍ତ୍ତମାନ ସମୟରେ ଯେତେବେଳେ ଦେଢ଼ ଘଣ୍ଟା ଧରି ଲାଇନ୍ କଟୁଛି ଏବଂ ଏ ଦେଢ଼ ଘଣ୍ଟା ସମୟରେ ରୋଗୀଙ୍କୁ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଉଛି, ଅର୍ଥାତ୍ ପ୍ରକୃତରେ କଟକ, ଭୁବନେଶ୍ୱର ମୁଖ୍ୟ ମୁଖ୍ୟ ଜିଲ୍ଲା ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ କେତେ ସୁଦୃଢ଼ ଭିତ୍ତିଭୂମି ଅନୁସାରେ, ତାହା ପ୍ରକୃତରେ ଏ ଘଟଣା ହିଁ ପ୍ରମାଣିତ କରୁଛି। ତେଣୁ ଦେଢ଼ ଘଣ୍ଟା ଧରି ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କୁ ସରକାରୀ ମେଡିକାଲରେ ଚିକିତ୍ସା କରିବା, ଇଏ କୋଉଠି ନା କୋଉଠି ଗୋଟିଏ ଦୁର୍ଭାଗ୍ୟଜନକ ବୋଲି କହିପାରିବା। ଏବଂ ଯେଉଁମାନେ ଏଇ ଘଟଣା ସମୟରେ ଥିଲେ, ସେମାନେ ମଧ୍ୟ କହିଛନ୍ତି କି ପାଖାପାଖି ଦେଢ଼ ଘଣ୍ଟା ଧରି ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଥିଲା, ହେଲେ ଯେଉଁମାନଙ୍କର ନିହାତି ଚିକିତ୍ସା ଦରକାର, ବାଧ୍ୟ ହୋଇ ସେମାନଙ୍କୁ ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରାଯାଇଥିଲା। ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କି ଟର୍ଚ୍ଚ ଲାଇଟ୍ରେ ଚିକିତ୍ସା କରିବା ସମୟରେ ଯେଉଁ ଡାକ୍ତର କିମ୍ବା ନର୍ସ ଥିଲେ, ସେମାନଙ୍କୁ ଗୋଟିଏ ପଟେ ଧନ୍ୟବାଦ ଦେବାକୁ ହବ, କାହିଁକିନା ଯେଉଁମାନଙ୍କୁ ଚିକିତ୍ସା ଦରକାର ଥିଲା, ସେମାନେ କଳେ ବଳେ କୌଶଳେ ସେମାନେ ଚିକିତ୍ସା ଯୋଗାଇ ଦେଲେ।
ଆଚ୍ଛା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ଭିତ୍ତିଭୂମିକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସବୁଠୁ ବଡ଼ କଥା, ଏହି ସମୟରେ ଯଦି କୌଣସି ଗୁରୁତର ରୋଗୀ ଆସିଥାନ୍ତେ, କେମିତି ତାଙ୍କର ଚିକିତ୍ସା କରାଯାଇଥାନ୍ତା? ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।